ସପ୍ତମ ଶ୍ରେଣୀ ତୃତୀୟ ଅଧ୍ୟାୟ, ଅମ୍ଳ, କ୍ଷାର ଓ ଲବଣ। ଅମ୍ଳକୁ ଆମେ ଇଂରାଜୀରେ ଏସିଡ଼୍ କହୁ, କ୍ଷାରକୁ ବେସ୍ କହୁ ଓ ଲବଣକୁ ସଲ୍ଟ କହୁ। ଏସିଡ଼୍ ଶବ୍ଦଟି ଶୁଣିଲେ ଆମ ମନରେ ଭୟ ସୃଷ୍ଟି ହୋଇଥାଏ, କାରଣ ପ୍ରତିଦିନ ସମାଚାର ପେପରରେ ଏସିଡ଼୍ ମାଡ଼ ବା ଏସିଡ଼୍ ଦ୍ୱାରା ଆକ୍ରମଣ କଥା ତୁମେ ସବୁ ଶୁଣିଥିବ। କିନ୍ତୁ ତୁମେ ଜାଣି ଆଶ୍ଚର୍ଯ୍ୟ ହେବ ଯେ ଏହି ଅମ୍ଳ, କ୍ଷାର ଓ ଲବଣ ବା ଏସିଡ଼୍, ବେସ୍ ଓ ସଲ୍ଟ ଆମେ ପ୍ରତିଦିନ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ। ଏହା ପୂର୍ବରୁ ଏକ ସୂଚନା ଯେ ତୁମକୁ କୁହାଯାଇ ନଥିବା ଅନ୍ୟ କୌଣସି ପଦାର୍ଥକୁ ଛୁଇଁବାକୁ କିମ୍ବା ତାହାର ସ୍ୱାଦ ଚାଖିବାକୁ ଚେଷ୍ଟା କରିବ ନାହିଁ। ସେସବୁ ଅଜଣା ପଦାର୍ଥ ଆମ ପାଇଁ କ୍ଷତିକାରକ ହୋଇପାରେ। ଏବେ ଆସ ପଢ଼ିବା ଏସିଡ଼୍, ବେସ୍ ଆଣ୍ଡ ସଲ୍ଟ ବା ଅମ୍ଳ, କ୍ଷାର ଓ ଲବଣ ବିଷୟରେ। ଆମେ ଆମର ଦୈନନ୍ଦିନ ଜୀବନରେ ଲେମ୍ବୁ, ଲୁଣ, ଚିନି, ତେନ୍ତୁଳି, ଭିନେଗାର ଏହିପରି ବିଭିନ୍ନ ପଦାର୍ଥ ସବୁ ବ୍ୟବହାର କରୁ। କିନ୍ତୁ ଏହିସବୁର ସ୍ୱାଦ ଏକାପରି ଲାଗେ ନାହିଁ। ଏହାର ସ୍ୱାଦ ସବୁ ଭିନ୍ନ ଭିନ୍ନ ଲାଗିଥାଏ। ତୁମ ବହିରେ ଗୋଟିଏ ସାରଣୀ ଦେଇଛି, ଆଉ ସେଇଥିରୁ ଏହାର ସ୍ୱାଦ କିପରି ଲାଗେ ତାହା ପଚାରିଛି। ଲେମ୍ବୁ ରସ, କମଳା ରସ, ଭିନେଗାର ଓ ଦହି ଏହାର ସ୍ୱାଦ ଖଟା ଲାଗେ, କାରଣ ଏଇସବୁ ପଦାର୍ଥରେ ଅମ୍ଳୀୟ ଅଂଶ ଅଛି ବା ଅମ୍ଳ ଅଛି, ତେଣୁ ଏହା ଆମକୁ ଖଟା ଲାଗେ ଓ ଏହିସବୁର ରାସାୟନିକ ଗୁଣ ହେଲା ଅମ୍ଳୀୟ। ଏହି ଅମ୍ଳ ଶବ୍ଦଟି ଏକ ଲାଟିନ୍ ଶବ୍ଦରୁ ଆସିଛି। ଲାଟିନ୍ ଶବ୍ଦ ଆସିଡସ୍ ଶବ୍ଦରୁ ଏସିଡ୍ ବା ଅମ୍ଳ ଶବ୍ଦଟି ଆସିଛି। ଏହି ଆସିଡସ୍ ଶବ୍ଦର ଅର୍ଥ ହେଲା ଖଟା। ଏହିଥିରୁ ତୁମେ ଅମ୍ଳର ଏକ ସଂଜ୍ଞା ପାଇଗଲ ଯେ ଯେଉଁ ପଦାର୍ଥକୁ ଚାଖିଲେ ଖଟା ଲାଗେ ସେଗୁଡ଼ିକ ଅମ୍ଳ। ଏହାର ଉଦାହରଣ ହେବ ଲେମ୍ବୁ ରସ, ଭିନେଗାର, କମଳା ରସ ଇତ୍ୟାଦି। ସେହିପରି ଆମ ପାଟିକୁ ଯେଉଁ ପଦାର୍ଥ କ୍ଷାରିଆ ଲାଗେ ତାହାକୁ କ୍ଷାରକ କୁହାଯାଏ। ସେହିପରି ଏହି କ୍ଷାରୀୟ ପଦାର୍ଥକୁ ଆଙ୍ଗୁଠିରେ ଛୁଇଁଲେ ସେଗୁଡ଼ିକ ଚିକ୍କଣ ବା ସାବୁନ ପରି ଆମକୁ ଲାଗେ। ତେଣୁ ଯାହା କ୍ଷାରୀୟ ଲାଗେ ଓ ଯାହା ଛୁଇଁଲେ ଆଙ୍ଗୁଠିରେ ସାବୁନ ପରି ଚିକ୍କଣ ଲାଗେ ସେଗୁଡ଼ିକ କ୍ଷାରୀୟ ପଦାର୍ଥ। ଚୂନ ପାଣି, ସାବୁନ ଇତ୍ୟାଦି କ୍ଷାରକ ଅଟେ। ଆମେ ପୂର୍ବରୁ କହିଛୁ ଯେ ଯେକୌଣସି ଅଜଣା ପଦାର୍ଥର ସ୍ୱାଦ ଚାଖିବା ଏହା କ୍ଷତିକାରକ ଅଟେ। ତେଣୁ ଆମେ କିପରି ଜାଣିବା କେଉଁ ପଦାର୍ଥ ଅମ୍ଳୀୟ ଆଉ କେଉଁ ପଦାର୍ଥ କ୍ଷାରୀୟ ଅଟେ? କୌଣସି ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣକୁ ଜାଣିବା ପାଇଁ କେତେକ ବିଶେଷ ପଦାର୍ଥ ବ୍ୟବହୃତ ହୁଏ। ଏମାନଙ୍କୁ ସୂଚକ ବା ଇଂରାଜୀରେ ଇଣ୍ଡିକେଟର୍ସ କୁହାଯାଏ। ଏହି ସୂଚକ ପଦାର୍ଥର ସଂସ୍ପର୍ଶରେ ଆସିଲେ ଅମ୍ଳୀୟ କିମ୍ବା କ୍ଷାରୀୟ ପଦାର୍ଥର ରଙ୍ଗ ବଦଳିଯାଏ। ଲିଟମସ୍, ହଳଦୀ, ମନ୍ଦାର ଫୁଲ ଏହିସବୁ ସୂଚକ ଅଟନ୍ତି। ପ୍ରାକୃତିକ ସୂଚକ ବା ଯାହାକୁ ଇଂରାଜୀରେ ନ୍ୟାଚୁରାଲ ଇଣ୍ଡିକେଟର କୁହାଯାଏ। ପ୍ରଥମେ ଦେଖିବା ଲିଟମସ୍। ଲିଟମସ୍ ଏକ ପ୍ରାକୃତିକ ସୂଚକ ଅଟେ, ଯାହା ଲାଇକେନ୍ରୁ ପ୍ରସ୍ତୁତ ହୋଇଥାଏ। ଏହି ଲାଇକେନ୍ ହେଲା ଆଲଜି ଓ ଫଞ୍ଜାଇର ଏକ ମିଶ୍ରଣ। ଏହା ତୁମେ ବଡ଼ ଶ୍ରେଣୀରେ ଜାଣିବ। ପାତିତ ଜଳରେ ଏହାର ପାଟଳ ଅମ୍ଳୀୟ ଦ୍ରବଣରେ ମିଶିଲେ ଏହାର ରଙ୍ଗ ଲାଲ ଏବଂ କ୍ଷାରୀୟ ଦ୍ରବଣରେ ମିଶିଲେ ଏହାର ରଙ୍ଗ ନୀଳ ହୋଇଥାଏ। ଏହା ଦ୍ରବଣ କିମ୍ବା କାଗଜ ଖଣ୍ଡ ରୂପରେ ମିଳେ। ଏହି କାଗଜକୁ ଲିଟମସ୍ କାଗଜ କୁହାଯାଏ। ଏହି କାଗଜ ଦୁଇ ପ୍ରକାରର ଅଟେ।
ଗୋଟିଏ ହେଲା ନାଲି ଲିଟମସ୍ କାଗଜ ଓ ଅନ୍ୟଟି ନୀଳ ଲିଟମସ୍ କାଗଜ ଅଟେ। ଅମ୍ଳୀୟ ଦ୍ରବଣରେ ନୀଳ ଲିଟମସ୍ ପେପରକୁ ବୁଡ଼ାଇଲେ ତାହା ରେଡ଼୍ କଲର୍ ବା ନାଲି ରଙ୍ଗର ହୋଇଯାଏ, ଆଉ କ୍ଷାରୀୟ ଦ୍ରବଣରେ ନାଲି ଲିଟମସ୍ ପେପରକୁ ବୁଡ଼ାଇଲେ ତାହା ନୀଳ ରଙ୍ଗର ହୋଇଯାଏ। ତାହେଲେ ଯେଉଁ ପଦାର୍ଥରେ କୌଣସି ଲିଟମସ୍ର ରଙ୍ଗ ବଦଳେ ନାହିଁ, ତାହାକୁ ନ୍ୟୁଟ୍ରାଲ ଦ୍ରବଣ କୁହାଯାଏ ବା ତାକୁ ପ୍ରଶମିତ ଦ୍ରବଣ କୁହାଯାଏ। ଏହି ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ ବୋଲି ଏଥିରୁ ଜଣାପଡ଼େ। ଆଉ ଗୋଟିଏ ଇଣ୍ଡିକେଟର୍ସ ବା ସୂଚକ ହେଲା ହଳଦୀ। ହଳଦୀ ଏକ ପ୍ରାକୃତିକ ସୂଚକ। କ୍ଷାରୀୟ ଦ୍ରବଣରେ ମିଶିଲେ ଏହାର ରଙ୍ଗ ହଳଦିଆ ରଙ୍ଗ ନାଲି ରଙ୍ଗ ହୋଇଯାଏ। ଅର୍ଥାତ୍ ହଳଦୀ ହଳଦିଆ ରଙ୍ଗର ଥାଏ, କିନ୍ତୁ କ୍ଷାରୀୟ ଦ୍ରବଣରେ ମିଶିଲେ ଏହା ନାଲି ହୋଇଯାଏ। ବେଳେବେଳେ ତୁମେ ସାବୁନ ପାଣିରେ ମଧ୍ୟ ଦେଖିଥିବ, ସାବୁନ ପାଣିରେ କିଛି ହଳଦୀ ପକାଇଦେଲେ ଏହାର ରଙ୍ଗ ପରିବର୍ତ୍ତନ ହୋଇ ନାଲିଆ ହୋଇଯାଏ। ସେହିପରି ଆଉ ଗୋଟିଏ ଇଣ୍ଡିକେଟର୍ସ ବା ସୂଚକ ହେଲା ମନ୍ଦାର ଫୁଲ। ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଦ୍ରବଣକୁ ଏକ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। ଏହି ସୂଚକ ଅମ୍ଳୀୟ ଦ୍ରବଣ ସହିତ ମିଶିଲେ ଗାଢ଼ ପାଟଳ ରଙ୍ଗ ଏବଂ କ୍ଷାରୀୟ ଦ୍ରବଣ ସହ ମିଶିଲେ ସବୁଜ ରଙ୍ଗରେ ପରିବର୍ତ୍ତନ ହୋଇଯାଏ। ଅମ୍ଳ ଓ କ୍ଷାର ବିଷୟରେ ଜାଣିଲା ପରେ ଏବେ ଦେଖିବା ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ୍ କହିଲେ କ'ଣ। ଅମ୍ଳ ଓ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଓ ଜଳ ସୃଷ୍ଟି ହୋଇଥାଏ। ଏହି ପ୍ରତିକ୍ରିୟାକୁ ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ୍ କୁହାଯାଏ। ଏହି ପ୍ରକ୍ରିୟା ସମୟରେ ତାପ ମଧ୍ୟ ଉତ୍ପନ୍ନ ହୋଇଥାଏ। ଲବଣ ଅମ୍ଳୀୟ, କ୍ଷାରୀୟ କିମ୍ବା ପ୍ରଶମିତ ହୋଇଥାଏ। ଆମ ଦୈନନ୍ଦିନ ଜୀବନରେ ପ୍ରଶମନୀକରଣ, ଏହାର କେତୋଟି ଉଦାହରଣ ନେବା। ବଦହଜମି ବା ବଦହଜମ। ଆମ ପାକସ୍ଥଳୀରୁ ଖାଦ୍ୟ ହଜମ ହେବା ପାଇଁ ଝରୁଥିବା ଲବଣାମ୍ଳର ମାତ୍ରା ଅଧିକ ହେଲେ ବା ଏସିଡ଼୍ ଅଧିକ ହେଲେ ଖାଦ୍ୟ ବଦହଜମ ହୋଇ ବହୁ କଷ୍ଟଦାୟକ ହୁଏ। ତେଣୁ ଆମେ ଆଣ୍ଟାସିଡ଼୍ ଖାଇଥାଉଁ। ଅର୍ଥାତ୍ ଏସିଡ଼୍ ଅଧିକ ବଢ଼ିଗଲେ ଆମେ ଯେଉଁ ଟ୍ୟାବଲେଟ୍ ଖାଉଁ, ତାକୁ ଆଣ୍ଟାସିଡ଼୍ କୁହାଯାଏ। ଆଣ୍ଟାସିଡ଼୍ ବା ପ୍ରତି ଅମ୍ଳ। ଏହି ପ୍ରତି ଅମ୍ଳ ଖାଇଦେଲେ ଏହା ନ୍ୟୁଟ୍ରାଲାଇଜେସନ୍ ହୋଇଯାଏ ବା ଏହା ପ୍ରଶମନୀକରଣ ହୋଇଯାଏ। ତେଣୁ ଆମକୁ ଯେତେବେଳେ ଏସିଡ଼୍ ଅଧିକ ହୋଇଯାଏ, ଆମେ ସେତେବେଳେ ଆଣ୍ଟାସିଡ଼୍ ଖାଇଥାଉଁ। ସେହିପରି ପିମ୍ପୁଡ଼ି କାମୁଡ଼ା। ପିମ୍ପୁଡ଼ି କାମୁଡ଼ିଲେ ଆମ ଚର୍ମରେ ଫର୍ମିକ୍ ଏସିଡ଼୍ ବା ଫର୍ମିକ୍ ଅମ୍ଳ ପଦାର୍ଥ ଆସି ଆମର ଜମା ହୋଇଯାଏ ଓ ଆମକୁ ପୀଡ଼ା ପ୍ରଦାନ କରେ। ତେଣୁ ଏହା ଉପରେ ଯଦି କିଛି ଖାଇବା ସୋଡ଼ା କିମ୍ବା କାଲାମିନ୍ ଦ୍ରବଣ ଘଷିଦେଲେ ଏହା ପ୍ରଶମିତ ହୋଇଯାଏ ଓ ଆମକୁ ଆରାମ ଲାଗିଥାଏ। ଶିଳ୍ପ ଆବର୍ଜନା। ଶିଳ୍ପ ଆବର୍ଜନା ଜଳରେ ମିଶିଲେ ଏଥିରେ ଥିବା ଅମ୍ଳ ଜଳକୁ ଦୂଷିତ କରିଥାଏ ଏବଂ ମାଛ ତଥା ଅନ୍ୟାନ୍ୟ ଜଳଜୀବମାନଙ୍କର ମଧ୍ୟ ବିଶେଷ କ୍ଷତି ସାଧନ କରିଥାଏ। ତେଣୁ କ୍ଷାରକ ପ୍ରୟୋଗ କରି କାରଖାନାରୁ ନିର୍ଗତ ଜଳକୁ ପ୍ରଶମିତ କରାଯାଏ। ଏହା ଥିଲା ଅମ୍ଳ, କ୍ଷାର ଓ ଲବଣ ବିଷୟରେ।